ଜୟ ଜଗନ୍ନାଥ। ବର୍ତ୍ତମାନ ଦେଖିପାରୁଥିବେ ଆମ ଗରୁଡ଼ ସ୍ତମ୍ଭ। ହ୍ୟାଲୋ ଭାଇ, ନମସ୍କାର। ଆଉ ଗୋଟେ ସୁନ୍ଦର ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆମେ ଏବେ ଚାଲିଲୁ ଚେନ୍ନାଇରେ ଥିବା ଜଗନ୍ନାଥ ଟେମ୍ପୁଲ। ଆଜି ଇଚ୍ଛା ହେଲା ବୁଲିବା ପାଇଁ, ଆଉ ସାଙ୍ଗମାନେ ଫୋନ୍ କଲେ ସଡ଼ନ୍, ମୁଁ ବାହାରିଲି, ଏବେ ରେଡ଼ି ହେଇଗଲି ଯିବା ପାଇଁ। ସାଙ୍ଗମାନେ ସବୁ ସେପଟରେ ଠିଆ ହେଇଛନ୍ତି, ଆମର ଗୋଟେ ମାର୍କେଟ ଅଛି, ମାର୍କେଟ ପାଖରେ ଠିଆ ହେଇଛନ୍ତି। ତ ଚାଲନ୍ତୁ ଯିବା, ସାଙ୍ଗମାନେ କ'ଣ କରୁଛନ୍ତି ସେଠି ମୁଁ ଆପଣଙ୍କୁ ଦେଖେଇବି। ଆଉ ମନ୍ଦିରଟା କେମିତି କ'ଣ ହେଇଛି ମୁଁ ଆପଣଙ୍କୁ ଫୁଲ୍ ଭିଡ଼ିଓ ଦ୍ୱାରା ଦେଖେଇବି। ଆଉ ଭିଡ଼ିଓଟି କଣ୍ଟିନ୍ୟୁ ଦେଖନ୍ତୁ। ଆଉ ଯେଉଁମାନେ ମୋ ଭିଡ଼ିଓକୁ ଚ୍ୟାନେଲକୁ ଦେଖୁଛନ୍ତି, ସୋ ପ୍ଲିଜ୍ ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ମୁଁ ଆଗରୁ ଗୋଟେ ବ୍ଲଗ୍ ବନେଇଥିଲି, ବ୍ଲଗ୍ ଚ୍ୟାନେଲ୍ ବନେଇଥିଲି, ସୋ ଏଟା ମାନେ ସସ୍ପେଣ୍ଡ ହେଇଗଲା। ଆଉ ବହୁତ ଦିନ ହେଲା ଚ୍ୟାନେଲ୍ ଆଉ ବ୍ଲଗ୍ ଭିଡ଼ିଓ ବନଉନଥିଲି। ଆଜି ଫେର ନୂଆ ବ୍ଲଗ୍ ଚ୍ୟାନେଲ୍ ବନଉଛି ଫାର୍ଷ୍ଟ ଟାଇମ୍ ପାଇଁ। ସୋ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିବ, ଚ୍ୟାନେଲଟି ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ଆପଣ ସାଙ୍ଗମାନଙ୍କୁ ସେୟାର କରିବେ, କାହିଁକିନା ମୁଁ ଯୁଆଡ଼େ ଯିବି ଭଲ ଭଲ ପ୍ଲେସ୍କୁ ଆଉ ଆପଣଙ୍କୁ ଭଲ ଭଲ ବ୍ଲଗ୍ ଦେଖେଇବି। ଆଉ ଚେନ୍ନାଇରେ ଥିବା ବହୁତ ବଡ଼ ବଡ଼ ଟେମ୍ପୁଲ୍, ବଡ଼ ବଡ଼ ମନ୍ଦିର, ସୋ ମୁଁ ଯେବେ ଯିବି ଆପଣମାନଙ୍କୁ ଦେଖେଇବି। ଆଉ ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ଚାଲନ୍ତୁ ଯିବା, ଭାଇମାନେ ସେପଟେ ଠିଆ ହେଇଛନ୍ତି, ଆଉ ଭାଇମାନେ କ'ଣ କରୁଛନ୍ତି ମୁଁ ଆପଣଙ୍କୁ ଦେଖେଇବି। ବର୍ତ୍ତମାନ ଆମେ ଏଠି ନଡ଼ିଆ ନେବୁ। ଆଉ ଦେଖିପାରୁଥିବେ କେତେ ନଡ଼ିଆ ଏଠି ଅଛି। ଏସବୁ 10 ଟଙ୍କା, 20 ଟଙ୍କା, 15 ଟଙ୍କା ଏଇ ହିସାବରେ। ବର୍ତ୍ତମାନ ମୁଁ 20 ଟଙ୍କିଆ ନଡ଼ିଆ 2ଟା ନେବି। ଏପଟରେ ଆନ୍ନା ଆମର ନଡ଼ିଆ ଦେଉଛନ୍ତି, କଭରରେ ପୁରେଇକି ଦେବେ ନା। கொஞ்சம் க்ளீன் பண்ணி கொடுத்துருங்க, கொஞ்சம் க்ளீன் பண்ணி கொடுத்துருங்க. ஆ, ரெண்டே போதும். ଭାଇମାନେ ଭୋଗରାଗ କିଣା ସାରିଲେଣି, ଦିଟା ଆଣିଛି। ଗୋଟେ ମାର୍କେଟରୁ କଦଳୀ ଆଣି ସାରିଲେଣି, ଫୁଲ ଦୋକାନରୁ ଫୁଲ ବି ନେଇ ସାରିଲେଣି। ଭାଇ ମୋର ଅଲରେଡ଼ି ଭୋଗ ସବୁ ନେଇ ସାରିଲେଣି। ବିଚ୍ ରାସ୍ତାରେ ଆମର ଏପଟେ ଚାଲିଛି ସେଲ୍ଫି ଫଟୋ ଉଠା ଚାଲିଛି। ଚାଲନ୍ତୁ ଯିବା ମନ୍ଦିର ଦେଖା। ମନ୍ଦିର ହଉଛି କେମିତି କ'ଣ ଜଗନ୍ନାଥ ମନ୍ଦିର, ମୁଁ ଫୁଲ ଦେଖେଇବି ଆପଣଙ୍କୁ। ବର୍ତ୍ତମାନ ଟ୍ରାଫିକରେ ଆମେ ଏବେ ରହିଲୁ। ବର୍ତ୍ତମାନ ଆମେ ମନ୍ଦିର ପାଖାପାଖି ପହଞ୍ଚିଗଲୁ। ଆଉ କିଛି ସମୟ ଭିତରେ ଆମେ ଠାକୁରଙ୍କ ପାଖରେ ପହଞ୍ଚିବୁ। ମାର୍କେଟ କ୍ରସ୍ କଲେ ତାପରେ ଆମେ ପହଞ୍ଚିବୁ। ଜୟ ଜଗନ୍ନାଥ।
ଦୀପ ସାର୍ କୋଉଠି ଅଛି?
ପହଞ୍ଚିଗଲୁ ଭାଇ ଆଣ୍ଡ ଆମେ ସବୁ ଚାରି ଭାଇ ଜଣ, ଆମେ ଚାରି ଜଣ ଭାଇ ଆମେ ପହଞ୍ଚିଗଲୁ ମନ୍ଦିର ପାଖରେ। ଜୟ ଜଗନ୍ନାଥ। ଆଉ କିଛି ସମୟ ମଧ୍ୟରେ ଆମେ ପହଞ୍ଚିଯିବୁ ଭଗବାନଙ୍କ ପାଖରେ, ଜଗନ୍ନାଥଙ୍କ ପାଖରେ। ଏଠି ଦୀପ ନେବ ନା କ'ଣ? ବର୍ତ୍ତମାନ ପହଞ୍ଚିଗଲୁ ଆମେ ଜଗନ୍ନାଥ ମନ୍ଦିର ପାଖରେ। ଦେଖିପାରୁଥିବେ ଏଠି ତାଙ୍କ ବୋର୍ଡ଼ ଲାଗିଛି, ଶ୍ରୀ ଜଗନ୍ନାଥ ଟେମ୍ପଲ। ଏଇଟା ତାଙ୍କ ଗେଟ୍। ବାହାର ପଟେ ଦେଖିପାରୁଥିବେ କେତେ ଭ୍ୟୁ, କେତେ ଭଲ ସୁନ୍ଦର ଭ୍ୟୁ। ଭିତରକୁ ଏବେ ଯିବୁ। ଭାଇ ଆମର ଏପଟେ ବାଇକ୍ ପାର୍କିଂ କଲେ, ସେପଟରେ ଭାଇ ଆମର ପାର୍କିଂ କଲେ। ଚାଲନ୍ତୁ ଯିବା ଭିତରେ ଦେଖିବା। ବର୍ତ୍ତମାନ ଭିତରେ ଆମେ ପଶିବୁ। ଦେଖିପାରୁଥିବେ ଜଗନ୍ନାଥ ଟେମ୍ପଲ କେତେ ସୁନ୍ଦର। ଏଇଟା ଏଣ୍ଟ୍ରି ଗେଟ୍। ଏଇଟା ଦେଖିପାରୁଥିବେ ଟେମ୍ପୁଲ କେତେ ସୁନ୍ଦର ହେଇଛି। ଏପଟରେ ଆମେ ହେଲମେଟ୍ ରଖିବୁ, ହେଲମେଟ୍ ଷ୍ଟାଣ୍ଡ, ଜୋତା ଷ୍ଟାଣ୍ଡ ଆଣ୍ଡ ହେଲମେଟ୍ ଷ୍ଟାଣ୍ଡ। ଭାଇ ଆମର ସୁ କାଢ଼ିଦେଲେ, ଆମେ ବି ସୁ ତ ପିନ୍ଧିକି ଆସିନାହାନ୍ତି, ଆମେ ଜୋତା ପିନ୍ଧିକି ଆସିଛନ୍ତି, ଜୋତା ଖୋଲିଦେବା। ବର୍ତ୍ତମାନ ଯିବା ଟିକେ ଧୋଇ ଧୁଆ ହେଇ ପଡ଼ିବା, କାହିଁକିନା କେତେ ଦୂର ଆମେ ଆସିଛନ୍ତି। ଆଉ ଧୋଇ ହେଇକି ମନ୍ଦିର ଭିତରେ ପଶିବା। ଏ ଦେଖିପାରୁଥିବେ କେତେ ସୁନ୍ଦର ଗୋଟେ ପଦ୍ମ ପୋଖରୀ, ପଦ୍ମ ପୋଖରୀ ନା କଇଁ ପୋଖରୀ। ମାଛ ବି ଅଛନ୍ତି ଏଠି, ମାଛ ଭିତରେ ଛଡ଼ା ହେଇଛନ୍ତି। କେତେ ସୁନ୍ଦର ପ୍ଲେସ୍ ଦେଖିପାରୁଥିବେ। କୋଉଠି କଇଁଚ ଅଛନ୍ତି?
ଭଣ୍ଡା କଇଁଚ।
ମୁଁ ଦେଖିନି ଏପର୍ଯ୍ୟନ୍ତ।
ଏଇଟା ପଥର ତଳେ।
ଓହୋ, ଘଡ଼ିଆଳ କିନ୍ତୁ ବହୁତ ସୁନ୍ଦର ହେଇଛି। ଓକେ, ଚାଲନ୍ତୁ ଯିବା, ଧୋଇ ଧୁଆ ହେଇଯିବା, ଧୋଇ ଧୁଆ ହେଇ ମନ୍ଦିର ଭିତରେ ଯିବା।
କେତେ ଟଙ୍କା ଦେଖୁଛି।
ନା, ମନ୍ଦିର ପାଖକୁ ଯୋଉ ଆସେ, ଟିକେ କିଛି କୁହ ଠାକୁରଙ୍କ ବିଷୟରେ।
ଜୟ ଜଗନ୍ନାଥ।
ଆଉ ଡୋରି କେମିତି ଲାଗିଲା? ସଡନ୍ ଆମର ସବୁ ଆସିଲେ।
ସବୁ ସଡନ୍।
ଆଉ ଓଝା ଭାଇ, କଣ କିଛି କୁହ।
ଜଗନ୍ନାଥଙ୍କ ବିଷୟରେ ତ କିଛି କହିହେବନି, ସେ ତ ମହାପ୍ରଭୁ ଜଗନ୍ନାଥ। ଆଉ ଜଗନ୍ନାଥ ଡୋରି ନ ନାଗିଲେ କେହି କେବେ ଜଗନ୍ନାଥ ପୁରୀ ଯାଇପାରେ ନା। ତ ସେଥିପାଇଁ ଆମର ଆଜି ଏଠି ଡୋରି ନାଗିଲା, ତ ଚେନ୍ନାଇରେ ଆମେ ଥିବା ଜଗନ୍ନାଥ ଠାକୁର ମନ୍ଦିରକୁ ଆମେ ଆଜି ଆସିଯାଇଛୁ। ଆମକୁ ବହୁତ ଭାଗ୍ୟପୂର୍ଣ୍ଣ।
ଆଚ୍ଛା, ଚେନ୍ନାଇରେ ଯୋଉ ଟେମ୍ପଲଟା ଅଛି କେତେ ସୁନ୍ଦର ଲାଗୁଛି, ଆଉ କୋଉ ଭଳିଆ ମାନେ ହେଉଛି ପ୍ଲେସଟା କେମିତି କ'ଣ?
ମନ୍ଦିର ତ ଯେକୌଣସି ମନ୍ଦିରକୁ ଗଲେ ସେ ଭାବନାରେ ତ ସବୁ କିଛି ସୁନ୍ଦର ଲାଗିବ। ତ ସେଥିପାଇଁ ଏଠି ତ ବହୁତ ସୁନ୍ଦର ହେଇଛି। ଆପଣମାନେ ବି ଯଦି କେବେ ଚେନ୍ନାଇ ଆସୁଛନ୍ତି ତ ମନ୍ଦିର ଆସନ୍ତୁ, ଟିକେ ବୁଲିକି ଯାଆନ୍ତୁ, ଭଗବାନଙ୍କ ଦର୍ଶନ କରନ୍ତୁ।
ହଁ, ଆସ ଯିବା ବୁଲିବା, ମନ୍ଦିର ଦେଖିବା କେମିତି କ'ଣ ହେଇଛି। ଆଉ ପ୍ଲେସ୍ଟି ବହୁତ ସୁନ୍ଦର ହେଇଛି, ଦେଖିପାରୁଥିବେ। ଆଉ ଯେଉଁମାନେ ଚାହୁଁଛନ୍ତି ଆସିବା ପାଇଁ ଆମର ଚେନ୍ନାଇରେ ଥିବା ଜଗନ୍ନାଥ ଟେମ୍ପଲ୍, ଆଉ ଆସିପାରିବେ। ଆଉ ଏହାର ଲୋକେସନ୍ ହେଉଛି କାନାତୁର। ଆଉ କାନାତୁର ସର୍ଚ୍ଚ କଲେ ଆସିବ। ମୁଁ ଫୁଲ୍ ଦେଖେଇବି ଆଜି ଆପଣଙ୍କୁ ଜଗନ୍ନାଥ ଟେମ୍ପଲ୍। ଦେଖିପାରୁଥିବେ ପୁରା କେତେ ସୁନ୍ଦର ଲାଗୁଛି।
ନଡ଼ିଆ ପିଠି, ନଡ଼ିଆ। ହଁ, ପ୍ରମୋଦ ଭାଇ ଫାଷ୍ଟ। ଏକାଥର ପଟେଇବା, ଫଟେଇ ନା। ଦେଖିଆ ଅପୁ। ଜୟ ଜୟ ଜଗନ୍ନାଥ। ଦି ତିନି ଥର ବାଡ଼ଉଛନ୍ତି, ତାଙ୍କର ଆଉ ଜୋର ନାହିଁ ଆଉ।
ଭକ୍ତ ଆମର ଗୋଟେ ଥର ମାରିକି ପିଟି ଭାଙ୍ଗିବ।
ହଁ, ହେରେ ପୁରା ଭାଇ ଆମର ଭାରି ବୋର। ଭାଇ, ଫୋନଟାକୁ ରଖ ଭିତରେ, କାହିଁ ଏମିତି କରୁଛ?
ଆକ୍ଚୁଆଲି ଆମେ କାହିଁ ଏଠି ନଡ଼ିଆ ପିଟିଲୁ, କାହିଁକି ନା ମନ୍ଦିର ଭିତରେ ହେଉଛି ନଡ଼ିଆ ଆଲାଉ ନାହିଁ ପିଟିବା। ନିଜେ ନିଜେ ଏଠି ପିଟିବେ। ଆଣ୍ଡ ହେଉଛି ଆପଣ ଆଉ ଯେଉଁ କଦଳୀ ଫଦଳୀ ଭୋଗରାଗ ଯେଉଁ ଆଣିଥିବେ, ସେଠି ହେଉଛି ପୂଜା ହେବ। ସେଥିପାଇଁ ଆମେ ଏଠି ନଡ଼ିଆ ପିଟିଲୁ। ଆଉ ଠାକୁରଙ୍କ ପାଖରେ ଯାଇକି ହେଉଛି ନନା ଅଛନ୍ତି, ଏଠି ପୂଜା ହେବ। ଅନ୍ୟ ଯେଉଁ ପ୍ରସାଦ ଆମେ ଆଣିଛୁ, ଯେଉଁ ଭୋଗ ଆଣିଛୁ, ସେଇଟା ହେଉଛି ନନା ପୂଜା କରିବେ। ଆଉ ଚାଲନ୍ତୁ ଯିବା ମନ୍ଦିର ପାଖରେ ଆଉ ଭଗବାନଙ୍କ ଦର୍ଶନ କରିବା। ଜୟ ଜଗନ୍ନାଥ। ବର୍ତ୍ତମାନ ଦେଖିପାରୁଥିବେ ଆମ ଗରୁଡ଼ ସ୍ତମ୍ଭ ଏଠି ହେଉଛି।
କ୍ୟାମେରା କରୁଛ ତମେ, ଟିକେ ଭୋଗଟା ଧର।
ଧୂପଟା ଭିତରେ ପୁରେଇ ଦିଅ। ବର୍ତ୍ତମାନ ଦେଖିପାରୁଥିବେ ହେଉଛି ଗରୁଡ଼ ସ୍ତମ୍ଭ ସାମ୍ନାରେ। ମୁଁ ବ୍ୟାକ୍ କ୍ୟାମେରା କରି ବୁଲେଇକି ଦେଖାଉଛି। ଏଠି ଦେଖିପାରୁଥିବେ ଗରୁଡ଼ ସ୍ତମ୍ଭ କେତେ ସୁନ୍ଦର, କେତେ ଉଞ୍ଚାରେ ହେଇଛି, ମାନେ କେତେ ହାଇଟ୍ରେ। ଆଉ ପୁରୀ ଜଗନ୍ନାଥ ମାନେ ହେଉଛି ଗରୁଡ଼ ସ୍ତମ୍ଭ ଯେତିକି ଉଞ୍ଚା ହେବ, ଇଏ ସେତିକି ଉଞ୍ଚା ବି ହେବ, ହାଇଟ୍ ହେବ। ଆଉ ଦେଖିପାରୁଥିବେ ଏଇଟା ଇଏ ହେଉଛି ଜଗନ୍ନାଥଙ୍କ ଟେମ୍ପଲ୍। ଏଇଠି ଠାକୁର ଭଗବାନ ଅଛନ୍ତି। ଆଉ ନନା ଆମର ଯାଉଛନ୍ତି। ଏବେ ଯିବୁ, ଭିତରକୁ ଯିବୁ ଆଉ ଦର୍ଶନ ହେବ ଠାକୁରଙ୍କ ଦର୍ଶନ। ଆଜ୍ଞା ହଁ, ବନ୍ଦ କରିଦେଇଛି। ଆକ୍ଚୁଆଲି ମନ୍ଦିର ଭିତରେ ଫୋନ୍ ଆଲାଉ ନାହିଁ, ସୋ ସେଥିପାଇଁ ମୁଁ ଫୋନ୍ ଏଠି କ୍ୟାମେରା ଅଫ୍ କରିଦେଉଛି। ଚାଲ ଯିବା, ଠାକୁର ଦର୍ଶନ କରିବା। ସେପଟେ ନନା ପୂଜା ଷ୍ଟାର୍ଟ କଲେଣି। ଆଉ ଯେହେତୁ ଫୋନ୍ ଭିତରେ ଆଲାଉ ନାହିଁ, ମୁଁ ଏଇଠି ଫୋନ୍ ଅଫ୍ କରୁଛି ଆଉ ଯାଉଛି ଠାକୁରଙ୍କ ଦର୍ଶନ କରିବି, ତାପରେ ଫୋନ୍ ସୁଟିଂ କରିବି ଆଉ ଆପଣଙ୍କୁ ଫୁଲ୍ ଦେଖେଇବି। ଆଉ ଭିଡ଼ିଓ ଫୁଲ୍ ଦେଖନ୍ତୁ ଆଉ ଭିଡ଼ିଓରେ ଲାଗି ରୁହନ୍ତୁ। ମୁଁ କ'ଣ ଦେଖୁଛି କ'ଣ ନାହିଁ। ବହୁତ ଭଲ ପ୍ଲେସ୍, ଆଉ ଦେଖିଲେ ବହୁତ ଖୁସି ଲାଗିବ, ବହୁତ ସୁନ୍ଦର ଲାଗିବ, ମନକୁ ଶାନ୍ତି ଲାଗିବ। ଚାଲନ୍ତୁ ଯିବା ଭିତରକୁ ଦେଖିବା। ବର୍ତ୍ତମାନ ଆମର ପୂଜା ସରିଗଲା। ଏବେ ବୁଲିବୁ, ମନ୍ଦିର ବୁଲିବୁ। ମନ୍ଦିର ବୁଲିକି ତାପରେ ଯିବୁ, ବାହାରିବୁ, ରୁମ୍ ବାହାରିବୁ। ଆଉ ଦେଖିପାରୁଥିବେ କେତେ ସୁନ୍ଦର ପ୍ଲେସ୍, ମାନେ ସମୁଦ୍ର କୂଳରେ ପାଖରେ ହେଉଛି ମନ୍ଦିରଟି। ଆଉ ଭାଇ, ସମୁଦ୍ର କୂଳ ଯିବା ନା? ହଁ, ହଉ, ସମୁଦ୍ର କୂଳ ଯାଇ ହେବନି, କାହିଁକିନା ଗାଡ଼ି ଧରିକି ଆସିଛୁ। ଆଉ ସେପଟରେ ଆମର ଚାଲିଛି, ଫଟୋ ଉଠା ଚାଲିଛି। ଦେଖିପାରୁଥିବେ, ଫଟୋ ଉଠାଉଛନ୍ତି ଭାଇମାନେ। ଚାଲନ୍ତୁ ଯିବା, ମୁଁ ଆପଣଙ୍କୁ ପୁରା ଫୁଲ୍ ଦେଖେଇବି ପ୍ଲେସ୍ଟା ପୁରା, ଆଉ କେତେ ସୁନ୍ଦର ହେଇଛି ପ୍ଲେସ୍ଟି ଆଉ ମନ୍ଦିରଟି କେତେ ସୁନ୍ଦର। ଦେଖନ୍ତୁ, କେତେ ସୁନ୍ଦର ହେଇଛି ମନ୍ଦିର। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖାଉଛି ଫୁଲ୍। ସେଠି ଦେଖିପାରୁଥିବେ, ଆମର ବୃଦ୍ଧ ଠାକୁର ଅଛନ୍ତି। ଆଉ ଏଠି ସବୁ ପ୍ରକାର ଠାକୁର ଅଛନ୍ତି, ମାନେ 33 କୋଟି ଠାକୁର ଦେବାଦେବୀ ଏଠି ଅଛନ୍ତି ଆମର। ଆଉ ସେପଟରେ ମନ୍ଦିର ଅଛି, ମୁଁ ଚାଲନ୍ତୁ ଦେଖେଇଦେବି। ଏପଟରେ ବି ମନ୍ଦିର ଅଛି। କେଉଁ ମନ୍ଦିର ଅଛନ୍ତି? ଏପଟେ ଅଛନ୍ତି ମା ବିମଳା ମନ୍ଦିର ଅଛି। ଆଉ ଏପଟରେ ବି ଗୋଟେ ମନ୍ଦିର ଅଛି, ମୁଁ ଦେଖେଇଦେବି ଆପଣଙ୍କୁ। କେତେ ସୁନ୍ଦର ହେଇଛି ପ୍ଲେସ୍ଟା ଆଉ କେତେ ବଢ଼ିଆ ଲାଗୁଛି, ପୁରା ଶାନ୍ତି ଲାଗୁଛି। ଏପଟେ ମା ଲକ୍ଷ୍ମୀ ଅଛନ୍ତି, ଦେଖିପାରୁଥିବେ ମା ଲକ୍ଷ୍ମୀ ମନ୍ଦିର। ଆଉ ଚାରିପଟେ ପୁରା ସୁନ୍ଦର, ପୁରା ଗାର୍ଡେନ ଟାଇପ୍ର ଭଲ ସୁନ୍ଦର ହେଇଛି। ପୁରା ପାର୍କ ପୁରା କେତେ ସୁନ୍ଦର ହେଇଛି। ଏପଟରେ ଆମ ରଥ, ଯୋଉ ବାହୁଡ଼ାରେ ଯୋଉ ରଥ ଟଣା ହେଉଥିଲା, ରଥ ଏଠି ଠିଆ ହେଇଛନ୍ତି। ମନ୍ଦିରଟି ଦେଖୁଥିବେ ତ, କେତେ ସୁନ୍ଦର ମନ୍ଦିରଟେ ବାଗା ହେଇଛି। ଏପଟରେ ପାଦୁକା ବାହାରିବ। ଦେଖିବା ତ ଭ୍ୟୁ, କେତେ ସୁନ୍ଦର ଭ୍ୟୁ, କେତେ ବଢ଼ିଆ ହେଇଛି ମନ୍ଦିରଟି, କେତେ ସୁନ୍ଦର ମନ୍ଦିର ବାଗେଇଛନ୍ତି। ଦେଖିପାରୁଥିବେ, ସବୁ ଆସିସାରିଲେଣି, ଭକ୍ତମାନେ ସବୁ ଆସିକି ସାରିଲେଣି। ଏଠି ବହୁତ ଲୋକ ଆସନ୍ତି ଆଉ ବହୁତ ଆଡ଼ୁ ଆସନ୍ତି। ଯେତିକି ସବୁ ଓଡ଼ିଆ ଲୋକ, ହିନ୍ଦୀ ଲୋକ, ସମସ୍ତେ ହିଁ ଆସନ୍ତି ମନ୍ଦିର। ଦେଖିପାରୁଥିବେ, ସବୁଆଡ଼େ ହିଁ ମନ୍ଦିର ଆଉ ପ୍ଲେସ୍ଟା ହିଁ ବହୁତ ସୁନ୍ଦର ଲାଗୁଛି। ଚାରିପଟରେ ଗଛ ଲତା, ବହୁତ ଶାନ୍ତି। ଗୋଟେ ନନା ବସିଛନ୍ତି। ପଳେଇବା ଭାଇ। ଏବେ ଆମେ ବାହାରିଲୁ, ଯିବୁ ରୁମ୍। କିଛି କିଛି ବୁଲାବୁଲି କରିପାରିଲୁନି ବି ବେଶୀ, ସର୍ଟକଟ୍ରେ ମୁଁ ଦେଖେଇଦେଲି ଆପଣଙ୍କୁ, କାହିଁକିନା କାମ ଅଛି ଆମର। ଆଉ ଆମେ ଯିବୁ ଏବେ ରୁମ୍କୁ ଯିବୁ, ରୁମ୍ରେ ବହୁତ କାମ। ମାନେ ଆମେ ଚାଲିଲୁ ଏବେ ରୁମ୍କୁ ଆଉ ବାହାରିଲୁ, ରୁମ୍ ବାହାରିଲୁ। ଏପଟେ ଗାଡ଼ି ପାର୍କିଂ ହେଇଛି, ଏପଟେ ବି ଗାଡ଼ି ପାର୍କିଂ ହେଇଛି, ଗାଡ଼ି ନେଇକି ଯିବୁ। ଭାଇ ଆମର ଏପଟରେ ସେଲ୍ଫି ଉଠାଉଛନ୍ତି, ମୁଁ ବି ସେଲ୍ଫି ବେଶୀ ଉଠେଇନି। ଆଉ ଚାଲନ୍ତୁ ଯିବା। ବହୁତ ସୁନ୍ଦର ଲାଗିଲା ବୁଲିକି ଆଜି ମନ୍ଦିର। ଆଉ ଯେଉଁମାନେ ଇଚ୍ଛା ଅଛି ଆସିବାକୁ, ଯେଉଁମାନେ ଚେନ୍ନାଇରେ ଅଛନ୍ତି, ଆଉ ସେମାନେ ଆସନ୍ତୁ, ମନ୍ଦିର ବୁଲନ୍ତୁ ଆଉ ଭଗବାନ ଦର୍ଶନ କରନ୍ତୁ। ବହୁତ ଶାନ୍ତି ଆଉ ବହୁତ ବଢ଼ିଆ ପ୍ଲେସ୍। ଆଉ ଆସିକି ବୁଲିବେ ଯଦି ବହୁତ ମନକୁ ଶାନ୍ତି ମିଳିବ। ଆଉ ଏବେ ଆମେ ବାହାରିଲୁ, ଚାଲ ଯିବା ଆମେ ହେଉଛି ରୁମ୍କୁ। ଭାଇ ଆମର ଏପଟରେ ଡ୍ରାଇଭିଂ କରିବେ, ଷ୍ଟାର୍ଟ କରିଦେଲେ ଗାଡ଼ି। ଆଉ କାରଣ ଚେନ୍ନାଇ ଉପରେ ମୁଁ ଶିଖିନି ଗାଡ଼ି, ନେଇ ଚଲେଇ ପାରିବିନି। ହେଭି ଡ୍ରାଇଭିଂ ଭାଇର ଲାଇସେନ୍ସ ଅଛି, ମୋର ହେଭି ଡ୍ରାଇଭିଂ ଲାଇସେନ୍ସ ନାହିଁ, ସେଥିପାଇଁ ଭାଇ ଆମର ଚଲେଇବେ। କଲ କ'ଣ ଠାକୁରଙ୍କୁ ମାଗିଲେ କିଛି କୁହ।
କାଲି ରାତିରେ ଠାକୁର ସ୍ୱପ୍ନରେ ଆସିଥିଲେ। ସ୍ୱପ୍ନାଦେଶ ହେଇଥିଲେ। ଭାବିଲି ଟିକେ ଜଗନ୍ନାଥଙ୍କୁ ଯିବି, ଦର୍ଶନ କରିବି, କାହିଁକି ନା ଆସନ୍ତାକାଲି ମୋର ବୈବାହିକର ପଞ୍ଚମ ବର୍ଷକ ବୈବାହିକ ଦିନ। ସେଥିପାଇଁ ପଳେଇ ଆସିଲି ଜଗନ୍ନାଥଙ୍କୁ ପୂଜା କରିବା ପାଇଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଦେଖିପାରୁଥିବେ, ଭାଇ ଆମର କେତେ ମାନେ ଭକ୍ତିରେ ସହ କହିଲେ ଆଉ ଜଗନ୍ନାଥଙ୍କୁ ଦର୍ଶନ କଲେ। ଏପଟେ ଭାଇ ଆମର ସ୍କୁଟି ଷ୍ଟାର୍ଟ କରିସାରିଲେଣି, ଆମେ ଏବେ ଚାଲିଲୁ।
ଯିବା ଭାଇ।
ହଁ, ଏବେ ଚାଲ। ସ୍କୁଟି ଷ୍ଟାର୍ଟ ହେଇଗଲା, ଆମେ ଏବେ ଚାଲିଲୁ, ରୁମ୍ ଚାଲିଲୁ, କାହିଁକିନା ସେପଟରେ ଆମର କ୍ରିକେଟ ଖେଳ ଅଛି। ଆଉ ଭାଇ ଆମର ମାନେ ଭାଇମାନେ ସବୁ ଫୋନ୍ କରିକି ବି ଆମକୁ ବ୍ୟସ୍ତ କରିଦେଲେଣି। ମୁଁ ଏବେ ଚାଲିଲି ରୁମ୍, କାହିଁକିନା ସେମାନେ ଛାଡ଼ି ଦେଇକି ମୋତେ ପଳେଇଲେ ଆଉ କ୍ରିକେଟ ଖେଳିବା ପାଇଁ ତାଙ୍କୁ ବାରମ୍ବାର କଲ୍ ଆସିଲା ଆଉ ପିଲାମାନେ ୱେଟ୍ କରିଛନ୍ତି। ଆଉ ମୁଁ ଏବେ ରୁମ୍ ଯାଇକି କ'ଣ ଦୁଇଟା ଖାଇଦେବି, ଖାଇଦେଇକି ଯିବି ଦେଖିବା ପାଇଁ ମ୍ୟାଚ୍, ଆଉ କ'ଣ କେଉଁଠି କ'ଣ ଖେଳ ହେଉଛି କ'ଣ ନାହିଁ। ଆଉ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ସୋ ଚ୍ୟାନେଲ୍ଟି ଟିକେ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଲାଇକ୍ କରିବେ। ଆଉ ଏଇଭଳିଆ ଭିଡ଼ିଓ ମୁଁ ଆପଣଙ୍କୁ, ଭଲ ଭଲ ଭିଡ଼ିଓ ମୁଁ ଆପଣଙ୍କୁ ପହଞ୍ଚେଇ ଦେବି। ଆଉ ରହୁଛି, ବାଏ ବାଏ, ଟାଟା। ପୁଣି ଦେଖା ହେବ ଆଉ ଗୋଟେ ସୁନ୍ଦର ବ୍ଲଗ୍ ଦ୍ୱାରା। ଆଉ ବାଏ ବାଏ।